ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଓଡ଼ିଆ ସିନେମା ଜଗତର ବହୁ ପ୍ରତୀକ୍ଷିତ ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି। ସେ ଲିଭର ସିରୋସିସ୍ ରୋଗର ନାମକ ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଗତ 4 ଦିନ ହୋଇଯିବ ଏକ ଦିଲ୍ଲୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସ୍ୱତନ୍ତ୍ର 24 ଘଣ୍ଟିଆ ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ଗଠନ ହୋଇଛି। ତାଙ୍କୁ ବହୁତ ସାରା ଭଲ ଭାବରେ ଟ୍ରିଟମେଣ୍ଟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର, ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଜଗତର ଅତି ପୁରୁଣା, ଯିଏକି 80-90 ଦଶକର ହିରୋ ଭାବରେ, ଦଣ୍ଡା ବାଳୁଙ୍ଗା ଭାବରେ ଅଭିନୟ କରୁଥିଲେ, ବେଶ ଲୋକପ୍ରିୟତା ହାସଲ କରିଥିଲେ, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ 66 ବର୍ଷ ବୟସ ହୋଇଛି। ଏହି 66 ବର୍ଷ ବୟସରେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। ତ ଦୀର୍ଘ 5 ବର୍ଷ ହୋଇଯିବ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତିରେ ଭଲ ନଥିଲା, କିନ୍ତୁ ଏଇ କିଛି ଦିନ ହୋଇଯିବ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ବିଗିଡ଼ିବାରେ ଲାଗିଲା। ଏହି କାରଣ ପାଇଁ ସାରା ପରିବାର ଲୋକମାନେ ଅସ୍ତବ୍ୟସ୍ତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ତାଙ୍କୁ ସଙ୍ଗେ ସଙ୍ଗେ ଆଣି ଟ୍ରିଟମେଣ୍ଟ କରାଇଥିଲେ, କାହିଁକିନା ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କର ଅସୁବିଧା ହେଲା, ଯାହାକି ବହୁତ ସାରା ତାଙ୍କ ପରିବାର ଲୋକମାନେ ଡରି ଯାଇଥିଲେ। ତାପରେ ତାଙ୍କୁ ସେଠାରେ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ 3-4 ଦିନ ଟ୍ରିଟମେଣ୍ଟ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବା କାରଣରୁ କିମ୍ସ ହସ୍ପିଟାଲର ଡକ୍ଟରମାନେ ତୁରନ୍ତ ଦିଲ୍ଲୀ ନେଇଯିବା ପାଇଁ ତାଙ୍କୁ ଅନୁମତି ଦେଲେ। ତାପରେ ତାଙ୍କ ପୁଅ ବାବୁସାନ ମହାନ୍ତି ହଠାତ୍ ସୁଟିଂ ସେଟ୍ରୁ ଛାଡ଼ି ଆସି ବାପାଙ୍କୁ ସଙ୍ଗେ ସଙ୍ଗେ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଉଛନ୍ତି। ଗତ 3 ଦିନରୁ 4 ଦିନ ହୋଇଯିବ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ନଜର ରଖିଛନ୍ତି ଆଉ ତାଙ୍କୁ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ତ ଯାହା ଶୁଣିବାକୁ ମିଳୁଛି, ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ରିକଭରି ହେବାରେ ଲାଗିଛି। ଆଉ ଅପରାଜିତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଡାକୁଥିବାରୁ ଆଉ ଏପଟରେ ସାରା ଓଡ଼ିଶାବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିବାରୁ ଆଜି ଉତ୍ତମ ମହାନ୍ତି ପୁଣି ଥରେ ଧୀରେ ଧୀରେ ରିକଭରି ହେବାରେ ଲାଗିଛନ୍ତି। କିନ୍ତୁ ଯାହା ସତ ଜଣାପଡ଼ିଛି, ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗ ହୋଇଛି, ତାଙ୍କର ଲିଭର ଜନିତ ରୋଗ ହୋଇଛି, ସେ ଲିଭରକୁ ଚେଞ୍ଜ କରାଯିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ପୁଣି ଥରେ କ'ଣ ଅପଡ଼େଟ୍ ଆସୁଛି ତାହା ଆପଣମାନେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।